ସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ମହିଳାଙ୍କ ପାଇଁ ସର୍ବଦା ଲଢ଼େଇ କରିଆସିଛି। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପଦକ୍ଷେପ ମଧ୍ୟ ନେଇସାରିଛି। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, ରାଜ୍ୟ ସରକାର ଏବେ ଚାପରେ, ଅନାସ୍ଥା ପ୍ରସ୍ତାବ ଆଣିଲେ ସରକାରଙ୍କ ଉପରେ ଆହୁରି ଚାପ ପଡ଼ିବ। ଆଉ ଅନାସ୍ଥା ପ୍ରସ୍ତାବରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାହା କେବଳ ନବୀନ ହିଁ ନିଷ୍ପତ୍ତି ନେବେ।
ଇଏ ପ୍ରମାଣିତ କରୁଛି ଯେ ଲଗାତାର ଲଢ଼େଇରେ ବିଜୁ ଜନତା ଦଳ ରାଜ୍ୟର ବୃହତ୍ତମ ଦଳ ହିସାବରେ, ଓଡ଼ିଶାର ଜନସାଧାରଣଙ୍କ ଆସ୍ଥାଭାଜନ ଦଳ ହିସାବରେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ତାର ନ୍ୟାଯ୍ୟ ପାଇଁ ଚାଲିଛି। ତେଣୁ ତାତ୍କାଳିକ ପରିସ୍ଥିତିରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନକୁ ନିଆଯାଉଛି ଏବଂ ବିଧାନସଭା ଭିତରେ ବି ଦଳର ବିଧାୟକ ବିଧାୟିକା ଅଛନ୍ତି ଏବଂ ସେମାନେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଡକାଯାଏ, ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ।
ନିଶ୍ଚିତ ଭାବରେ ରହିବ ଚାପ, ନିଶ୍ଚିତ ଚାପ ରହିବ। ଚାପ ତ ବର୍ତ୍ତମାନ ବି ଅଛି। ଏଇଟା ଏଇଥିପାଇଁ ଅଛି ମୁଁ କହୁନାହିଁ, ସର୍ବସାଧାରଣ ମୁଁ ବୁଲିଲା ବେଳେ ଲୋକ କହୁଛନ୍ତି ଆଜ୍ଞା ବୋଧେ ସରକାର ଟିକେ ପଛଘୁଞ୍ଚା ମାନେ ବ୍ୟାକଫୁଟ୍ରେ ହେଇଯାଇଛନ୍ତି, ଯେହେତୁ ବିଧାନସଭା ବି ଡାକୁନାହାନ୍ତି। ସିଆଡ଼େ ଲୋକସଭା ଆଉ ବିଭିନ୍ନ ରାଜ୍ୟର ମନସୁନ୍ ସେସନ୍ ଗୁଡ଼ାକ ସବୁ ଭାରତବର୍ଷରେ ଚାରିଆଡ଼େ ଚାଲିଲା ବେଳକୁ।
ବିରୋଧୀଙ୍କ ଅନାସ୍ଥା ନୋଟିସ ପ୍ରସ୍ତାବକୁ ନେଇ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ଯଦି ବିରୋଧୀ ଅନାସ୍ଥା ଆଣନ୍ତି ତେବେ ତାହା ସେମାନଙ୍କ ପାଇଁ ବୁମେରାଂ ହେବ। ନିଜ ପ୍ରଶ୍ନରେ ନିଜେ ହିଁ ରକ୍ତାକ୍ତ ହେବେ। ଅନାସ୍ଥାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିରୋଧୀ ଏଥିପାଇଁ ହୋମୱାର୍କ କରି ଆସିବା ଦରକାର ବୋଲି କଟାକ୍ଷ କରିଛନ୍ତି ସୁରେଶ ପୂଜାରୀ।
ଅନାସ୍ଥା ସେମାନେ ଆଣିବେ, ଉତ୍ତର ଆମେ ଦେବୁ। ପ୍ରଶ୍ନ ସବୁ ଯୋଗାଡ଼ କରିକି ରଖିଥାନ୍ତୁ, ଉତ୍ତର ସବୁ ଶୁଣିପାରିବେ ନାହିଁ। ସେମାନେ ଅନାସ୍ଥା ଆଣିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଓଡ଼ିଶାକୁ 40 ବର୍ଷ ଲେଖା ଶାସନ କରିବାର ସୁଯୋଗ ପାଇଲେ ଆଉ ଓଡ଼ିଶାକୁ ଏ ଅବସ୍ଥାକୁ ପହଞ୍ଚେଇଛନ୍ତି। ଆମେ ତ ଗୋଟିଏ ବର୍ଷ ମାତ୍ର ହେଇଛି। ଆମେ ପ୍ରସ୍ତୁତ ଅଛୁ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପାଇଁ। ସବୁ ଟିକେ ହୋମୱାର୍କ କରିକି ଆସନ୍ତୁ, ନିଜର 40 ବର୍ଷରେ କ'ଣ କରିଥିଲେ ସେମାନେ ତାର ଜବାବ ଦିଅନ୍ତୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ 35-40 ବର୍ଷ ଲେଖା ହିସାବ ଧରିକି ଆସନ୍ତୁ। ଆମେ ଗୋଟିଏ ବର୍ଷର ହିସାବ ଦେବୁ। ଓଡ଼ିଶାବାସୀ 40 ବର୍ଷ ପ୍ଲସ୍ 40 ବର୍ଷ ଭର୍ସେସ୍ ଗୋଟିଏ ବର୍ଷ, ତାର ତୁଳନା ଦେଖିବେ, ଶୁଣିବେ। ଏବଂ ଯେଉଁ ଅନାସ୍ଥା ପ୍ରସ୍ତାବ କଥା ଆପଣ ଉଲ୍ଲେଖ କରୁଛନ୍ତି, ବୁମେରାଙ୍ଗ ଗୋଟେ ଶବ୍ଦ ଅଛି, ବୋଧେ ବିରୋଧୀ ଦଳ ଜାଣିନାହାନ୍ତି। ଥରେ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ, ସରକାରଙ୍କୁ ଆହତ କରିବ ନାହିଁ, ବୁମେରାଙ୍ଗ ହେଇକରି ନିଜେ ରକ୍ତାକ୍ତ ହେବେ।
ଏବେ ଦୁଇଟି ପ୍ରସଙ୍ଗକୁ ନେଇ ଧର୍ମ ସଙ୍କଟରେ ନବୀନ। ଗୋଟିଏ ହେଉଛି ଉପରାଷ୍ଟ୍ରପତି ନିର୍ବାଚନ, ଅନ୍ୟଟି ହେଉଛି ଅନାସ୍ଥା ପ୍ରସଙ୍ଗ। ପିସିସି ସଭାପତି ଭକ୍ତ ଦାସ ଅନାସ୍ଥା ପ୍ରସଙ୍ଗ ଉଠେଇବା ସରକାରଙ୍କୁ ଯେତିକି ଅଡୁଆରେ ନ ପକେଇଛି, ବିଜେଡି ପାଇଁ ସୃଷ୍ଟି କରିଛି ଅଧିକ ଅଡୁଆ। ଯଦିଓ ବିଜେଡିର ବରିଷ୍ଠ ନେତାମାନେ କହିଛନ୍ତି ଏ ସମ୍ପର୍କରେ ନବୀନ ହିଁ ନିଷ୍ପତ୍ତି ନେବେ, ତଥାପି ବିଜେଡି ପାଇଁ ଏହା ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଅନାସ୍ଥା ଆଣିବା କଥାକୁ ବିଜେଡି ସମର୍ଥନ କଲେ କଂଗ୍ରେସ ମାଇଲେଜ ନେବ, ଆଉ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡିର ପତିଆରା କମିବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଏ କଥାକୁ ସମର୍ଥନ ନ କଲେ ବିଜେଡି ସରକାରଙ୍କ ସହ ବା ବିଜେପି ସହ ପ୍ରଚ୍ଛନ୍ନ ଭାବରେ ଥିବା ଭଳି ଲାଗିବ। ସେପଟେ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ, ଏ ପ୍ରସଙ୍ଗରେ ମଧ୍ୟ ଅଡୁଆରେ ପଡ଼ିଛନ୍ତି ନବୀନ। କାରଣ ଗତ ରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜେଡି ଏନଡିଏ ସାଥିରେ ଥିବା ବେଳେ ଗତ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଇଣ୍ଡି ମେଣ୍ଟକୁ ସମର୍ଥନ କରିଥିଲା, କିନ୍ତୁ ୱାକଫ ବିଲ୍କୁ ସମର୍ଥନ ନେଇ ବିଜେଡି ଭିତରେ ତୁମ୍ବି ତୁଫାନ ହୋଇଥିଲା। ତେଣୁ ଏଥର ମଧ୍ୟ ବିଜେଡିର ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିବ।
ବିଜେଡିର କେନ୍ଦ୍ରୀୟ ନେତୃତ୍ୱ ସହିତ ଓଡ଼ିଶା ବିଜେପି ନେତୃତ୍ୱର ଯୋଉ ସମ୍ପର୍କ ଅଛି, ସେ ଦୃଷ୍ଟିରୁ ସେମାନେ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜେପି ପ୍ରାର୍ଥୀକି ସମର୍ଥନ କରିବାର, ପ୍ରାର୍ଥୀ ହେଲା ପରେ କୁହାଯିବ ନିଶ୍ଚିତ ଭାବରେ, ପ୍ରାର୍ଥୀ ଦେଖିକି ମୁଁ ଭାବୁଛି ବିଜେପି ପ୍ରାର୍ଥୀକି ସମର୍ଥନ କରିବାର ସମ୍ଭାବନା ଏନଡିଏ ପ୍ରାର୍ଥୀକି ଅଧିକ ରହିଛି। ଗୋଟେ ନୂଆ ଭକ୍ତ ଦାସ ଭଲ ରାଜନୈତିକ ପ୍ରସ୍ତାବ ଦେଇଛନ୍ତି, ତାଙ୍କ ଚତୁର ରାଜନୈତିକ ପ୍ରସ୍ତାବ ମୁଁ କହିବି। ବିଜେଡି କଣ କରିବ ଜାଣେ, ବିଜେଡି କିନ୍ତୁ ଏଇଥିରେ ରାଜି ହବ ମୁଁ ଭାବୁନି ବର୍ତ୍ତମାନ।
ଭକ୍ତ ଦାସଙ୍କର ଅନାସ୍ଥା ଗୁଗଲି ନବୀନ ପଟ୍ଟନାୟକଙ୍କୁ ଧର୍ମ ସଙ୍କଟରେ ପକେଇ ଦେଇଛି। କଣ ପାଇଁ ଧର୍ମ ସଙ୍କଟରେ ନବୀନ? ସିଧାସଳଖ ଭାବରେ କିଛି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ପଏଣ୍ଟ, ଅନାସ୍ଥା ସପକ୍ଷରେ ରହିଲେ ଅଡୁଆ, ବିରୋଧରେ ରହିଲେ ଅଡୁଆ। କାରଣ ନବୀନଙ୍କର ରାଜନୈତିକ ଭବିଷ୍ୟତ ଏ ଦୁଇଟି କଥାକୁ ଆହୁରି ଆଗକୁ ବଢାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଅନାସ୍ଥା ଆଣିବାକୁ ସମର୍ଥନ କଲେ କଂଗ୍ରେସ ଫାଇଦା ନେବ ବୋଲି କୁହାଯାଉଛି। ଭୋଟ ବ୍ୟାଙ୍କକୁ ନେଇକରି ଯେତେବେଳେ ବିଭିନ୍ନ ପ୍ରକାର ସମୀକରଣକୁ ନେଇକରି ଆଲୋଚନା ହୁଏ, ସେତେବେଳେ କୁହାଯାଉଛି ଅନାସ୍ଥା ଆଣିବାକୁ ସମର୍ଥନ କଲେ କଂଗ୍ରେସ ଏହାର ଫାଇଦା ଶୀଘ୍ରରୁ ଅତି ଶୀଘ୍ର ନେଇଯିବ। ତାପର ପ୍ରସଙ୍ଗର କଥା ଯଦି କୁହାଯାଏ, ଅନାସ୍ଥା ଆଣିବାକୁ ବିରୋଧ କଲେ ସରକାରଙ୍କ ସପକ୍ଷରେ ଯିବା ଭଳି ବାର୍ତ୍ତା ଯିବ। ଯଦି ଅନାସ୍ଥାକୁ ବିରୋଧ କରୁଛନ୍ତି, ଗୋଟିଏ ପ୍ରକାର ସଂକେତ ଯିବ ଯେ ବିଜେଡି ବିଜେପି ଏବେ ବି ଏକା ସାଙ୍ଗରେ ଅଛନ୍ତି। ଅନ୍ୟପଟେ ଆଉ କିଛି କଥାକୁ ନେଇ ଆଲୋଚନା କରାଯାଉଛି। କୁହାଯାଉଛି କଂଗ୍ରେସ ବିରୋଧୀ ଚିନ୍ତାଧାରାରୁ ଜନ୍ମ ହୋଇଥିବାରୁ ବିଜେଡିର ମୌଳିକ ଆଦର୍ଶର ବିରୋଧାଚରଣ ହେବ। 1997 ମସିହା କଥା ମନେ ପକାନ୍ତୁ, ବିଜୁ ଜନତା ଦଳ କଂଗ୍ରେସକୁ ବିରୋଧ କରିକିରି ଆସିଥିଲା ଆଉ ଭାରତୀୟ ଜନତା ପାର୍ଟି ସହିତ 2000 ସରକାରରେ କରିଥିଲା। ତେବେ ଆଦର୍ଶଗତ ଭାବରେ ଏଇଟା ଗୋଟିଏ କଣ୍ଟ୍ରାଡିକ୍ସନ ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ତଥ୍ୟ ଯେତେବେଳେ କୁହାଯାଉଛି ଅନାସ୍ଥା ଆଣିବାକୁ ବିରୋଧ କଲେ ସରକାରୀ ଦଳକୁ ତାହା ସୁହାଇବ। ଯଦି ଅନାସ୍ଥା ଆଣିବାକୁ ବିରୋଧ କରୁଛନ୍ତି ତାହେଲେ ସରକାରୀ ଦଳକୁ ସୁହେଇବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। କଂଗ୍ରେସ କଥାରେ ରାଜି ହେଲେ ମୁଖ୍ୟ ବିରୋଧୀ ଦଳ ହିସାବରେ ପତିଆରା କମିବ। କଂଗ୍ରେସର 14 ଆସନ ରହିଛି ଏବଂ ବିଜେଡିର 51 ଆସନ ରହିଛି। ଯଦି କଂଗ୍ରେସର କଥାକୁ ବିଜେଡି ସମର୍ଥନ କରୁଛି, ଗୋଟିଏ ପ୍ରକାର ବାର୍ତ୍ତା ଯିବ ଯେ କଂଗ୍ରେସ ଇନିସିଏଟିଭ ନେଉଛି, ବିଜେଡି ତାଙ୍କ ପଛେ ପଛେ ଯାଉଛି ବା କାନ୍ଧରେ ଠିଆ ହେଇଛି। ଏହାକୁ ନେଇକରି ବିଜେଡିର ପତିଆରା କମିବ। ସେଇଥିପାଇଁ କୁହାଯାଉଛି ଯେ ସିଧାସଳଖ ଭାବରେ ଧର୍ମ ସଙ୍କଟରେ ରହିଛନ୍ତି ନବୀନ ପଟ୍ଟନାୟକ। ଯାହା ପୂର୍ବରୁ ଆମେ କହୁଥିଲୁ ଯେ କଂଗ୍ରେସକୁ ସମର୍ଥନ କଲେ ସମଦୂରତା ଥିଓରି ମାଡ଼ ଖାଇବ। ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଇକ୍ୱାଲ ଡିଷ୍ଟାନ୍ସ। ଯଦି ସମର୍ଥନ କରନ୍ତି ତାହେଲେ ଇକ୍ୱାଲ ଡିଷ୍ଟାନ୍ସ ଉପରେ ଗୋଟିଏ ଡିଷ୍ଟ୍ରାକ୍ସନ ରହିବ ବୋଲି କୁହାଯାଇପାରେ, ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କ ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ରାଜ୍ୟ ରାଜନୀତିରେ ଏବେ ଅନାସ୍ଥା ପ୍ରସଙ୍ଗକୁ ନେଇ ସୃଷ୍ଟି ହୋଇଛି ହଲଚଲ। ରାଜ୍ୟରେ ମହିଳାଙ୍କର ପ୍ରତି ହିଂସା ଓ ନିର୍ଯାତନା ଚରମ ସୀମାରେ ପହଞ୍ଚିବା ବେଳେ ସରକାର ତାହା ନିୟନ୍ତ୍ରିତ କରିବାରେ ଅକ୍ଷମ ହୋଇଛନ୍ତି ବୋଲି ଭକ୍ତ କହିଛନ୍ତି। ତେଣୁ ଏହି ପ୍ରକୃଷ୍ଟ ସମୟରେ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ପ୍ରସ୍ତାବ ଦେଇଛନ୍ତି ପିସିସି ସଭାପତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ଭକ୍ତ କହିଛନ୍ତି ଯେ ନାରୀ ନିର୍ଯାତନା ମାମଲାରେ କଂଗ୍ରେସ ଓ ବିଜେଡି ଏକାଠି ଆସିପାରିବେ। ବିଜେଡି କିଛି ପଦକ୍ଷେପ ନେଲେ କଂଗ୍ରେସ ନିଶ୍ଚୟ ସମର୍ଥନ କରିବ। ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନଙ୍କ ସହ କଥା ହେବେ କି ନାହିଁ ବୋଲି ପ୍ରଶ୍ନରେ ଭକ୍ତ କହିଛନ୍ତି ଯେ ତାହା ସମୟ ଆସିଲେ ଦେଖାଯିବ। କିନ୍ତୁ ଭକ୍ତ ଏକଥା ଜୋର ଦେଇ କହିଛନ୍ତି ଯେ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭାରେ ବିତର୍କ ହେବା ଦରକାର। ବିରୋଧୀଙ୍କ ସଂଖ୍ୟା 65, ସ୍ୱାଧୀନ ବିଧାୟକ 4 ଜଣ ଅଛନ୍ତି। ସଂଖ୍ୟା ଗରିଷ୍ଠତା ପାଇଁ ଆଉ ମାତ୍ର 6ରୁ 7 ବିଧାୟକଙ୍କର ଆବଶ୍ୟକତା ରହିଛି। ଯଦି ବିତର୍କରେ ସରକାର ଜବାବ ରଖି ନ ପାରନ୍ତି ତେବେ ସରକାର ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ଭକ୍ତ ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି। ଯଦି ବିଜୁ ଜନତା ଦଳ ସେଇ ଆପ୍ରୋଚକୁ ଆସେ ତାହେଲେ ଆପଣ ଆପଣଙ୍କ ତରଫରୁ କଥା ହେବେ?
ନିଶ୍ଚିତ ଭାବରେ କଥାର ଯଦି ଆବଶ୍ୟକତା ହୁଏ, ଆମେ କ'ଣ ଶତ୍ରୁତା ଅଛି ନା କ'ଣ?
ଆପଣ କଥା
Political dialogue is a very essential thing as per the need of the
ଆପଣଙ୍କ ପାଖରେ 51 ବିଧାୟକ ଥିଲେ ଆପଣ କେମିତି ସରକାର ଭାଙ୍ଗିଥାନ୍ତେ?
ସେଟା ତ ସମୟ କହିଥାନ୍ତା ନା। ବର୍ତ୍ତମାନ ଅପୋଜିସନର ସଂଖ୍ୟା ଅଛି 65 ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟ 4 ଅଛି, 69। 69। ସରକାର ଭାଙ୍ଗିବାକୁ ଆହୁରି 6-7ଟି ଭୋଟ ଦରକାର। ଇସ୍ୟୁ ଉପରେ ଯାଏ ସରକାର, ଇସ୍ୟୁ ଉପରେ ଯାଏ। ଏଇ ଇସ୍ୟୁଟାକୁ ସରକାର ଗୁରୁତ୍ୱ ଦଉନି, ତେଣୁକରି ପ୍ରଶ୍ନ ଉଠୁଛି। ନହେଲେ ବର୍ଷରେ କିଏ ସରକାର ଭାଙ୍ଗିବା ପାଇଁ ଚାହିଁବ କି? ଆମେ ବି ରାଜନୀତି କରୁଛୁ, ଆମେ ସେମିତି ନୁହଁ। ସରକାରର ଆଟେନସନକୁ ଆକର୍ଷିତ କରିବାର ଆବଶ୍ୟକତା ଅଛି। ସେମାନେ କ୍ରିୟାଶୀଳ ହେଲେ ଭଲ କଥା। ନୋ କନଫିଡେନ୍ସ ହେଲେ ଡିବେଟ୍ ହେବ ଜୋରରେ। ଡିବେଟ୍ରେ ସରକାର ଯଦି ଠିକ ଭାବରେ ପୋଜିସନ ନେବେ ନାହିଁ, ସରକାର ଭାଙ୍ଗି ବି ଯାଇପାରେ।
କିନ୍ତୁ ଭକ୍ତବାବୁ, କୁହାଯାଏ ଯେ ସରକାରୀ ଦଳର ଯଦି କିଛି ବିଧାୟକ ଆପଣଙ୍କ ସମ୍ପର୍କରେ ଥିବେ, ତାହେଲେ ତ 6-7 ବଢିକିରି 78 ପାର ହବ। ଆପଣ ଗୋଟିଏ ଷ୍ଟାଇଲରେ କହିଥିଲେ ଯେ ମୋର ରାଜନୈତିକ ଅସ୍ତ୍ର ଆପଣ ଦେଖିଲେଣି କୋଉଠି, ମୁଁ ରାଜନୀତି କଲେ ଅଲଗା ପ୍ରକାରର କରେ। ଆପଣ କିଛି ଅଲଗା ପ୍ରକାର ରାଜନୀତି କରିବା ପାଇଁ ଯାଉଛନ୍ତି କି? ସରକାର ଭାଙ୍ଗିବା ପାଇଁ ଆପଣ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି କି ଭକ୍ତବାବୁ?
ନା, ଅଲଗା ପ୍ରକାର କିଛି ନାହିଁ। ଅଲଗା ରାଜନୀତି ତ ରାଜନୀତିକ ପ୍ରକାର, ଅଲଗା ପ୍ରକାର ସେଠି କ'ଣ ହେଲା? ଯେଉଁ ସମୟରେ ଯେଉଁଟା ଆବଶ୍ୟକ ସେ ନିଷ୍ପତ୍ତି କରିବା କଥା, ଲୋକଙ୍କ ହିତରେ, ରାଜ୍ୟର ହିତରେ।